ଟମାଟୋ କ'ଣ ମୁଁ ମଞ୍ଜି ରଖିଛି ନା କଣ? ଏଇଥିରେ ବା ତୁଳସୀ ଗଛ ପକେଇଥିନି।
ତୁଳସୀ ଗଛ କ'ଣ କରିବୁ?
ତୁଳସୀ ଗଛ କ'ଣ କରିବି? ସବୁ ମେଥି ଗଛଟା ବି ହେଇଯିବ। ଏ ଶାଗ ଗୁଡ଼ା, ମେଥି ଶାଗ ପକେଇଥିନି, ଦିଅ ମତେ। କେତେ ଟକ ଭେଣ୍ଡି ହେଇଥିଲା, ସେ ଟକ ଭେଣ୍ଡି ଗୁଡ଼ା ସବୁ ଯିବ। ଟକ ଭେଣ୍ଡି ଗୁଡ଼ା ଖାଇ ହୁଏ କି? ଆଉ ଖାଇ ହଉନି ଟକ ଭେଣ୍ଡି, କେତେ ଖାଇବୁ? ହଁ, ତୁଳି ନେଲେ ହବ। ଲାଷ୍ଟ ଯିଏ ଯାହା ଖାଇଦେବ ସରିଯିବ। କେତେଟା ହେଇଯିବନି?
ତିନିଟା।
ତିନିଟା। ଏଇଆଡ଼ି ଦେଇଦିଅ, କିଏ ତାଙ୍କ ଛିଡ଼ି ନେବେ ପୁଣି। ଦେଖନ୍ତୁ, ଉପୁଡୁନି, ଏତେ ଟାଣ, କମ ମାଟିର ଫିର ବି ଦେଖନ୍ତୁ କେତିକି ମାଟିର କେତେ ସୁନ୍ଦର ଭାବରେ ହେଇଛି। ପୋଇ ଗଛ ଆଉଛି ତା ସହିତ। ହଁ, ସେ ଉପୁଡ଼ି ଯାଉ ତ, ସେଠି ଗୁଡ଼ ଦେଇଦିଅ। ତା ଚେର କେତେ ମାନେ ପୁରା ମାଟି କଭର କରିଦେଇଛି। ଦେଖନ୍ତୁ ଆମ ଘର ଆଳୁ ଦେଖା ରହିଥାଉ। ଆଉ ଉପରକୁ କଣ ଘର ଆଳୁଟା ମାଇଲା? ଉପରକୁ ଦେଖା ହଉଛି ଘର ଆଳୁଟା। ଏବେ ଦେଖୁନ, ଉପରକୁ ଦେଖାଯାଉଛି, ଦେଖନ୍ତୁ ଉପରକୁ ଦେଖାଯାଉଛି, ଉପରକୁ। ହାଁ, ମୁଣ୍ଡିଟା ତ ଘର ଆଳୁ ଆମର ସେତେ ବାଟ ପର୍ଯ୍ୟନ୍ତ ଯାଇଛି ତା ଗଛ। ଯେବେ ହବ ଗଛଟା ମରିବ ତେବେ ଆମେ ଉପାଡ଼ିମୁ ଆଉ। କିନ୍ତୁ ତା ମୁଣ୍ଡିଟା ଆପଣ ଦେଖନ୍ତୁ, ଏଇ ଗଛ ତା ଏଇଟା ତ କେତେ ବାଟ ହେଇଥିବ ଆଳୁଟା ମୁଁ ଜାଣିନି, ଫିର ବି ତ କିଲେ କାନ୍ତରୁ ବାହାରିବ ଆଉ।
ଗୁଡ଼ାକ କାଟି ନେବୁ।
ଆଉ ଆମର ଏଠି ସଫା ହେଇଗଲା। ଏଠି ଆମର ଟମାଟୋ ମଞ୍ଜି ପଡ଼ିବ। ବାଇଗଣ ଆମର ଏଠି କେତେଟା ହେଇଛି ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ବାଇଗଣ ଆମର ହେଇଛି। ଆଉ ପୋଇ ଗୁଡ଼ା ସବୁ ଏବେ ପୋଇ ଗୁଡ଼ା ବାପା ଦେଖିବ ଭଲ ହବ। ସବୁ ଯେଉଁ ଜିଆ ନାଡ଼ି ହଉଥିଲା, ଏବେ ଦେଖିବ ପୋଇ ଗୁଡ଼ା ଭଲ ହବ। ଟକ ଭେଣ୍ଡି ଖାଇକି ମନ ଭରିଗଲା ଏବେ ତ। ଟକ ଭେଣ୍ଡି ଗଛଟା ଆମେ ସବୁ ଉପାଡ଼ି ଦେଲୁ ଆଉ ଟମାଟୋ ମଞ୍ଜି ପକେଇବା ବୋଲିକି। ଆଉ ଏତେବେଳକୁ ଆମର ଟମାଟୋ ମଞ୍ଜି, ଖତ ଶାଗ ସେ ଅଳ୍ପ ମାଟିରେ ବି ଆମେ ଲଗେଇକି ମାନେ ଖାଇସାରନ୍ତୁନି, କିନ୍ତୁ ଟମାଟୋ ମଞ୍ଜି ଏତେବେଳ ଯାଏଁ ପଡ଼ିନି, ଗଛ ହେଇସାରନ୍ତାନି, କେବଳ ଟକ ଭେଣ୍ଡି ଗଛ ଯୋଗୁରୁ। ଆଉ ଏବେ ଆମର ଆକୁ ଉପାଡ଼ି ଦେଲୁ ତ ଟମାଟୋ ମଞ୍ଜି ବାପା ପକେଇଦେବେ, ଆମର ଗଛ ହେଇଯିବ। ଆଉ କିଛି କଷି କଷି ଟକ ଭେଣ୍ଡି ଦେଖିବି ତୋଳି ନେଉଛୁ, ଲାଷ୍ଟ ଖାଇଦମୁ। ଆଉ କେତେ ଟକ ଭେଣ୍ଡି ଆ ଦେହରୁ ବାହାରିଲା? ଆଉ 10 କିଲୋ ମାତ୍ର ବାହାରିଥିଲା ନା? ଆହୁରି ତ କଷି ହଉଛି ଦେଖନ୍ତୁ, ଆଉ ସବୁ କଷି ସବୁ ନାଗିଛି, କେତେ ହେଇଥାନ୍ତା। ବୁଢା ବୁଢା ନବନି ବାପା, ଖାଲି କଷି କଷି ଗୁଡା ନେଇଚାଲ। ଏତେ ଇଏ ହେଉଛି ସେ ଛିଡୁନି। ତ ଏତିକି ଟକ ଭେଣ୍ଡି ବି ଆମେ ତୋଳିକି ଆଣିଲେ, ଖାଇଦେବା ଲାଷ୍ଟ ଟାଇମ୍। ବହୁତ ଗୁଡ଼ା ଟକ ଭେଣ୍ଡି ଖାଇଲେ, ଆଉ କେତେ ଟକ ଭେଣ୍ଡି ଖାଇବା। ଆଉ ତାପରେ ବି ଟମାଟୋ ମଞ୍ଜି ପକେଇବା। ଆଉ ଆମ ଦୀପୁନ ଗାଁକୁ ଯାଇଛନ୍ତି, ମୁଁ କହିଥିଲି ଶାଗ ଆଣିବ, ଖତ ଶାଗ ମଞ୍ଜି, ତାକୁ ବି ପକେଇବା, ତାକୁ ବି ଟିକେ ଖାଇଦେବା। ଏମିତି କ'ଣ ରୋଷେଇ କରିବି ଭାବି ଭାବି ଭାବିଲି ମସୁର ଡାଲି ବଡ଼ା କରିକି ଝୋଳ କରିଦେବା। ତ ଅଧ ତାଟିଏ ମସୁର ଡାଲି ବି ଏଠି ନେଇଯାଇଛି, ତାକୁ ପାଣିରେ ମୁଁ ବତୁରେଇ ଦେଇଛି। ଅଧଘଣ୍ଟାଏ ପରେ ତାକୁ ପେଶିଦେବା।
ଚାଲନ୍ତୁ ବଡ଼ା ଗୁଡ଼ାକ ସବୁ ଭାଜି ନେବା। ତ ବଡ଼ା ଭାଜି ହେଇସାରିଲା ପରେ ଆଳୁ ପକେଇକି ଅଦା ରସୁଣ, ପିଆଜ ରସୁଣ ତ କିଛି ପକେଇ ନାହିଁ, ଖାଲି ଅଦାରେ ସାଧାରେ ପୁରା ଡଗମଗ କରିକି ଝୋଳଟା ରେଡ଼ି କରିଦେଲି। ଆଉ ଟମାଟୋ ଦେଖୁଛନ୍ତି ଫାଳି, ତ ଏଥିରୁ ମଞ୍ଜି କାଢ଼ିକି ମୁଁ ଗଛ ପକାଇବା ପାଇଁ ପକାଇ ଦେଇଛି। ତ ସେଇ ଟମାଟୋ ଏମିତି ପକାଇ ଦେଇ ସିଝିଗଲେ ଆମେ ତାକୁ ଦଳି ଦୁଳାକି ଖାଇଦେବା। ଆଉ ଯେଉଁ ଟକ ଭେଣ୍ଡି ଆଣିଥିଲି, ଅଳ୍ପ କିଛି ଟକ ଭେଣ୍ଡିକି ସିଝେଇ ଦେଇଥିଲି। ଆଉ ଭାବିଲି ଟିକେ ଖଟା ପାଣି ବି କରିଦେବା, ଲାଷ୍ଟରେ ଖାଇଦେବା ଆଉ ସରିଯିବ। ଆଉ ତ ସେମିତି ଭାବରେ ଟକ ଭେଣ୍ଡି ଖଟା ପାଣି ରେଡ଼ି କରିଦେଇଥିଲି। ତ ପୁରା ୟମି ୟମି ଭଲ ଲାଗୁଥିଲା। ଆଉ ତାପରେ ଏଠି ପୋଟଳ ଦିଟା ଭାଜି ଦେଉଛି। ଆଉ ପୋଟଳ ଭଜା।
ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମମି ସାଙ୍ଗେ ଗୋଟେ ପ୍ରାଙ୍କ କରିବା। ମମି ଶୋଇ ଯାଇ ସାରିଲାଣି, ଦେଖନ୍ତୁ, ମମି ଶୋଇ ଯାଇ ସାରିଲାଣି। ଆମେ ଆଜି ମମିକୁ ମେକଅପ୍ କରିବା। ଆଉ ଏଇ ପ୍ଲାନ୍ର ମୁଁ ଆଉ ମୋ ଭାଇ, ଆମେ ଦୁଇ ଜଣ ସାମିଲ ଅଛୁ। ଚାଲନ୍ତୁ ମେକଅପ୍ କରିବା, ଦେଖିବା ମମି ମୁହଁଟା କେମିତିକା ଦେଖାଯାଉଛି। ଓକେ, ଚାଲନ୍ତୁ। ଏବେ ମମି ପୁରା ଶୋଇପଡ଼ିଛି ନିଘୁଡ଼ ନିଦର। ଏବେ ଚାଲନ୍ତୁ ମମିର ମେକଅପ୍ ଷ୍ଟାର୍ଟ କରିବା।
ମମି ମେକଅପ୍ କ'ଣ କରିବ? ଇଏ ନିଜେ ମେକଅପ୍ ହେଇପାରିଲାଣି। ହଉ ଚାଲନ୍ତୁ, ଏବେ ଆମେ ଏଇଟା ମମି ମୁହଁରେ ଲଗେଇବା। ଏଇଟା କାମ ସରିଗଲା। ଏବେ
କାଜଲ।
ପୁରା କଳା ଲଗେଇବା। କାମ ବି ସରିଗଲା। ଲିପଷ୍ଟିକ୍। ଏବେ ଆପଣ ଦେଖନ୍ତୁ ମମିର ମେକଅପ୍। ଏବେ ମମି ବଢ଼ିଆ ଆସୁଛି। ସାଙ୍ଗମାନେ, ସବୁ କିଛି ତ ହେଲା, ଗୋଟେ ଜିନିଷ ମୁଁ କରିବା ଭୁଲିନି। ହଁ, ଦୁଇଟା ଜିନିଷ। ଆଇବ୍ରୋଟା ସମସ୍ତଙ୍କର ମେକଅପ୍ରେ ଆଇବ୍ରୋଟା ଥିବା ଦରକାର।
ସାଙ୍ଗମାନେ, ରାକ୍ଷସୀ ଭଳିଆ ଦେଖାଉଛି ନା?
ହଁ।
କଣ କରୁଛୁ ତ? ହେଁ?
ନା ମମି, ତାର ଆଖିରେ ଗୋଟେ କିଛି ନାଗିଥିଲା ନା, ସେଇଟା ମୁଁ କାଢୁଥିଲି।
ଛେନା ଗୋଟେ ଆଖିରେ ନାଗିଥିଲା। କି କରୁଛୁ କଣ? ତାମସା କହୁଛୁ, ମୁଣ୍ଡ ଗରମ କରୁଛୁ।
ନା, କିଛି ନାହିଁ, ଶୋଇପଡ଼ ଶୋଇପଡ଼, କିଛି ହେଇନି ମମି, ଶୋଇପଡ଼।
ବାଲୁ, ତୁ ସତ କଥା କହନି, ସେ କିଛି ଲଗେଇଛି ନା?
ନା, କିଛି ହେଇନି ପରା, ସତର।
କଣ ଲୋ, କଳା ମଳା ସବୁ ଲଗେଇ ମୋ ମୁଣ୍ଡ ମୁହଁ ଖରାପ କରିବୁନି ଜାଣିଛୁ ନା? ବାବୁ ଦେଖୁଛୁ।
ତୁ ଟିକେ ମୁହଁଟା ଟିକେ ଦେଖା।
ଶୋଇଲା ବେଳେ ମତେ ରାଗ ମାଣ୍ଡେ। ଏମିତି କଣ ଲାଗୁଛି କଣ?
ଆମ ନିଦ ମାରିଲାଣି, ଆମେ କଣ କରିବୁ? ତୁ ଦିପହରେ ଶୋଇପଡ଼ିଥିଲୁ।
ଛେନା ଗୋଟେ କରୁଥିଲି। ତୁ ଶୋଇପଡୁନୁ, ତୁ ନ ଶୋଇବୁ ବୋଲି କଣ ଆଉ କାହାକୁ ଶୋଇତେ ଦେବ ନା? ତୁ ପାଟି କରନା ମତେ, ତୁ ମୁଁ କିଛି ନଗା ନୁ କରନା, ତ ଭିଡ଼ିଓ ବନାନା, ମୁଁ ଘଣ୍ଟେ ଶୁଏ, ମୁଣ୍ଡ ଗରମ କରନା।
ଦେଖନ୍ତୁ ମମି ବଢିଆ।
ଆନି ଅଇନାଟା, ସେ କଣ ଦେଖନ୍ତୁ କହୁଛି। ଆନି ଆନି ଅଇନାଟା ଆନି।
ତ ମୁହଁଟା ଟିକେ ଦେଖା, ବଢିଆ ସିନା ହିରୋଇନ ଦେଖାଯାଉଛି।
କେନ ମୁଁ ପାଟି କରନା ହିରୋ।
ଟିକେ ଦେଖଉନୁ, ମୁହଁଟା ପୁରା ହିରୋଇନ ର ଦେଖାଯାଉଛି। ଅନା ଟିକେ, ଏପଟେ ଅନା, ଏପଟେ ଅନା, ଦେଖୁନୁ, ଦେଖ ତୋ ମୁହଁଟା କେମିତି ଦେଖାଯାଉଛି, ଦେଖିବା, ଦେଖ ଦେଖ, ମତେ ଅନା।
ଅଇନାଟା ଆନି, ତୁ ତା ସହିତ ସାମିଲ, ତୁ ଅଇନାଟା ଆନି, ମୋ ମୁଣ୍ଡ ଗରମ କରନା। ମୁଁ ଶୋଇଛି ମାନେ ମୁଁ ଉଠିବିନି, ତୁ ଅଇନାଟା ଆନି।
ନା ନା, ତୁ
ଅଇନାଟା ତାକୁ ଟିକେ ଦେଖେ, ସେ ଅନେଇଲାଣି ଟିକେ। ମମି, ଏପଟେ ଅନଉନୁ, ସେପଟେ ଅନେଇନି କି ହବ? ଏପଟେ ଅନା ମମି, ଅନଉନୁ।
ମମି ନା ଦିଦି।
ରାତି ସାରା ମୁଁ ଶୋଇନି, ମୋ ପେଟ କାଟିଲା।
1 କିଲୋମିଟର ଦୂରୀ।
ଦେ, ପେଟ ରାତି ସାରା କାଟିଲା।
ମମି ତ ବଢିଆ ସୁନ୍ଦର ଦେଖାଯାଉଛି।
ତ ଏମିତି କାହିଁକି ହଉଥିଲ?
ମତେ ସାଙ୍ଗମାନେ କହିଥିଲେ ଏସବୁ କରତେ।
ତୁ ଭଲ କି କରୁଥିଲ, ପେଚିରି କରୁଛୁ ମୋ ମୁହଁଟାକୁ।
ବାପ ଯାଇ ମୋ ସାଙ୍ଗେ ସାମିଲ ଅଛି।
ପେଚିରି ମତେ ତ ଭଲ ଲାଗିଲା କରତେ ନା। ସାରା ରାତି ମୁଁ ଶୋଇନି, ମୋ ପେଟ କାଟୁଛି ଟିକେ ଶୋ।
ସତରେ କହିବ, ଆମ ମେକଅପ୍ ଟା ତତେ କେମିତି ଲାଗିଲା?
କି ମେକଅପ୍ ବୁଝା?
ଦେଖ, ଏଇଟା ତୋ ସାଙ୍ଗେ ଗୋଟେ ପ୍ରାଙ୍କ ଥିଲା।
ଆଇବ୍ରୋ ଏଡା ବଟେ ନୁହେଁ, କେଡା ବଟେ କରିଦେଇଛି।
ଏଇଟା ତୋ ସାଙ୍ଗରେ ପ୍ରାଙ୍କ ଥିଲା। କେମିତି ଲାଗିଲା ତମକୁ ଆମ ପ୍ରାଙ୍କ? ତମକୁ ଆମ ପ୍ରାଙ୍କ କେମିତି ଲାଗିଲା?
ଗୁଅ ଖାଇଲା।
ମତେ ତ ବହୁତ ଭଲ ଲାଗିଲା।
ପେଟ କାଟୁଛି।